ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବ। ତ ଆଜି ଆମେ ସିଟି ଏକ୍ଜାମ୍ 2026 ପାଇଁ ଓଡ଼ିଆ ଗ୍ରାମାର ତୁମର ଧ୍ୱନିର ଟପ୍ 20 MCQ discussion କରିବା। ଅଲରେଡ଼ି ମୁଁ ତୁମର ଥିଓରି କ୍ଲାସ୍ ସାରି ଦେଇଥିଲି। ଆଜି ଆମେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା, ଠିକ୍ ଅଛି? ଆଣ୍ଡ 20ରୁ ତୁମେ କେତେଟା କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିଲ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ବାସ୍ ଗୋଟେ କଥା, ଯେଉଁମାନେ ସିଟି ଆମର ଏଣ୍ଟ୍ରାନ୍ସ ପାଇଁ ପେଡ୍ ବ୍ୟାଚ୍ ଜଣାଇବାକୁ ଚାହୁଁଛ, ପେଡ୍ ବ୍ୟାଚ୍ର ପ୍ରାଇସ୍ ରହିଛି 80 ଟଙ୍କା। ଏହି 80 ଟଙ୍କାରେ ତୁମକୁ ସବୁଥିର ନୋଟ୍ ମିଳିବ, କେବଳ ମ୍ୟାଥ୍ ଆଉ ରିଜନିଂକୁ ଛାଡ଼ିଦେଲେ। ଦେନ୍ ଚାପ୍ଟର ୱାଇଜ୍ ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମିଳିଯିବ ଆଣ୍ଡ ମକ୍ ଟେଷ୍ଟ ବି ତୁମେ ଦେଇପାରିବ, ଠିକ୍ ଅଛି? ମକ୍ ଟେଷ୍ଟ ତୁମେ ଚାପ୍ଟର ୱାଇଜ୍ ଦେଇପାରିବ। ସୋ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, 7684884275 ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ପେମେଣ୍ଟ କଲେ ଦେନ୍ ତୁମକୁ ଟେଲିଗ୍ରାମର ଗ୍ରୁପ୍ରେ ଜଏନ୍ କରିଦେବି, ଯେଉଁଥିରେ ତୁମେ ନୋଟ୍ ବି ପାଇପାରିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇପାରିବ, ଯେଉଁଟାକି ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ, ଏଣ୍ଡ ତା ସହିତ ତୁମେ ମକ୍ ଟେଷ୍ଟ ବି ଆଟେଣ୍ଡ କରିପାରିବ। ଓକେ, ସୋ ବିଲକୁଲ ବି ଲେଟ୍ ନ କରି ଚାଲ ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ସେ କ'ଣ ଦେଇଛି ନା, ଭାଷାର ସବୁଠାରୁ କ୍ଷୁଦ୍ରତମ ଉଚ୍ଚାରିତ ଏକକୁ କ'ଣ କୁହାଯାଏ? ବର୍ଣ୍ଣ, ଧ୍ୱନି, ଶବ୍ଦ, ବାକ୍ୟ। ତ କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ତୁମର ଧ୍ୱନି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ସେ ଦେଲା, ଓଡ଼ିଆ ଭାଷାରେ ସ୍ୱର ଧ୍ୱନି ସଂଖ୍ୟା କେତେ? ଓଡ଼ିଆ ଭାଷାରେ ସ୍ୱର ଧ୍ୱନି ସଂଖ୍ୟା କେତେ? କେତେ? 11 ନା? ନା, 11 ନୁହଁ। ଯେଉଁମାନେ 11 ଭାବୁଛ, ସମ୍ପୂର୍ଣ୍ଣ ଭୁଲ। ସ୍ୱର ବର୍ଣ୍ଣ କଥା ଯଦି ପଚାରିଥାନ୍ତା, ତାହେଲେ 11 ହେଇଥାନ୍ତା। ବଟ୍ ଏଠି ଦେଖ, ପ୍ରଶ୍ନରେ ଆମକୁ ସ୍ୱର ଧ୍ୱନି ଦେଇଛି, ତ କ'ଣ ହେଇଯିବ? ଅପସନ୍ ବି, ଯେଉଁଟାକି ତୁମର 8ଟି। ଓଡ଼ିଆ ଭାଷାରେ ସ୍ୱର ଧ୍ୱନି ସଂଖ୍ୟା ତୁମର 8ଟି। ଓଡ଼ିଆରେ ସ୍ୱର ବର୍ଣ୍ଣ ତୁମର 11ଟି, କିନ୍ତୁ ତୁମର ସ୍ୱର ଧ୍ୱନି 8ଟି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଲା, କ ଠାରୁ ମ ପର୍ଯ୍ୟନ୍ତ 25ଟି ବ୍ୟଞ୍ଜନ ଧ୍ୱନିକୁ କି ଧ୍ୱନି କୁହାଯାଏ? ଅବର୍ଗ୍ୟ ଧ୍ୱନି, ସ୍ପର୍ଶ ବା ବର୍ଗୀୟ ଧ୍ୱନି, ଉଷ୍ମ ଧ୍ୱନି, ଅନ୍ତସ୍ଥ ଧ୍ୱନି। ତ କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ସ୍ପର୍ଶ ଧ୍ୱନି ବା ଯେଉଁଟାକି ଆମେ ବର୍ଗୀୟ ଧ୍ୱନି ବୋଲି ମଧ୍ୟ କହିଥାନ୍ତି। ଆଉ ତୁମେମାନେ ଜାଣିଛ, ଏମାନଙ୍କୁ ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି, ଯେଉଁଟାକି କ, ଚ, ଟ, ତ, ପ। କ, ଚ, ଟ, ତ, ପ। କ ବର୍ଗରେ କ, ଖ, ଗ, ଘ, ଞ। ସେମିତି ଚ ବର୍ଗରେ ଚ, ଛ, ଜ, ଝ, ନିୟ। ଟ ବର୍ଗରେ ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ତ ବର୍ଗରେ ତ, ଥ, ଦ, ଧ, ଦନ୍ତେନ। ପ ବର୍ଗରେ ପ, ଫ, ବ, ଭ, ମ। 25ଟି ବର୍ଣ୍ଣ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଲା, ଚ, ଛ, ଜ, ଝ ଏହି ଧ୍ୱନି ଗୁଡ଼ିକର ଉଚ୍ଚାରଣ ସ୍ଥାନ କେଉଁଠି? ଏମାନଙ୍କର ଉଚ୍ଚାରଣ ସ୍ଥାନ କେଉଁଠି? କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ। ତ କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ତାଳୁ। ହେଲା, ଏଗୁଡ଼ିକୁ ତାଲବ୍ୟ ଧ୍ୱନି ବା ଉଚ୍ଚାରଣ ସମୟରେ ଜିଭ ତାଳୁକୁ ସ୍ପର୍ଶ କରୁଥିବାରୁ ଏମାନଙ୍କୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଏ। କେଉଁମାନଙ୍କୁ? ଚ, ଛ, ଜ ଆଉ ଝ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଧ୍ୱନି ଗୁଡ଼ିକର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ, ସେଗୁଡ଼ିକୁ ଆମେ କ'ଣ କହିବା? ଘୋଷ ଧ୍ୱନି, ସରି, ଏଇଟା ସଘୋଷ, ସଘୋଷ ଧ୍ୱନି, ଅଘୋଷ ଧ୍ୱନି, ଅଳ୍ପ ପ୍ରାଣ ଧ୍ୱନି, ମହାପ୍ରାଣ ଧ୍ୱନି। ତ କ'ଣ ହେବ ରାଇଟ୍ ଆନ୍ସର୍? ଅଘୋଷ ଧ୍ୱନି। ଅଘୋଷ ଧ୍ୱନି ମନେ ରଖିବ, ଏମାନଙ୍କର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ ନାହିଁ। ଆଉ ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ ତମର ଅଘୋଷରେ ଯିବ। ପ୍ରତ୍ୟେକ ବର୍ଗର ଆମେ ଏକ୍ଜାମ୍ପଲ୍ ନେବା କ ବର୍ଗର। ହେଲା, କ ବର୍ଗର କେଉଁମାନେ ହେବେ ଆମର ଯେଉଁ ଅଘୋଷ? କ ବର୍ଗ ଆମର ଯେଉଁ କ ହେବ ଆଉ କ'ଣ ହେବ? ଖ। ହେଲା, କ ଆଉ ଖ, ଇଏ ଦୁଇଟି ତମର ଅଘୋଷ ଧ୍ୱନି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ବ୍ୟାକରଣରେ ତାଲବେଶ, ମୂର୍ଦ୍ଧନ୍ୟ ଶ, ଦନ୍ତେଶ ହକୁ କେଉଁ ଧ୍ୱନି ବୋଲି କୁହାଯାଏ? ଅନୁନାସିକ, ଅନ୍ତସ୍ଥ, ଉଷ୍ମ, କମ୍ପିତ। ତ କ'ଣ ହେବ ରାଇଟ୍ ଆନ୍ସର୍? ଏମାନଙ୍କୁ ଉଷ୍ମ ଧ୍ୱନି ବୋଲି କୁହାଯାଏ। କାହିଁକି ନା ଏଗୁଡ଼ିକୁ ଉଚ୍ଚାରଣ କଲାବେଳେ ପାଟିରୁ ଗରମ ପବନ ବା ଉଷ୍ମ ବାୟୁ କିଛି, ମାନେ ଉଷ୍ମ ବାୟୁ ପରି କିଛି ଗୋଟେ ବାହାରିଥାଏ। ତ ସେଇଟା ହେଲା ଉଷ୍ମ ଧ୍ୱନି, ଯେଉଁଟାକି ତମର ତାଲବେଶ, ଦନ୍ତେଶ, ମୂର୍ଦ୍ଧନ୍ୟ ଶ ଆଉ ଆମର ହ। ହେଲା, ନେକ୍ସଟ କ୍ୱେଶ୍ଚନ୍ ସେ କହିଲା, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ପ୍ରତ୍ୟେକ ବର୍ଗ ମାନେ ଯେଉଁ ଆମର କ, ଚ, ଟ, ତ, ପ, ଏମାନଙ୍କର ଯେଉଁ ପଞ୍ଚମ ବର୍ଣ୍ଣ ବା ଶେଷ ବର୍ଣ୍ଣ, ଯେଉଁଟା ଆମର ଯେଉଁ ୱ, ନିୟ, ମୂର୍ଦ୍ଧନ୍ୟ, ଦନ୍ତେନ, ମ, ଏମାନଙ୍କୁ କେଉଁ ଧ୍ୱନି କୁହାଯାଏ? କେଉଁ ଧ୍ୱନି? ଅନୁନାସିକ ଧ୍ୱନି, କଣ୍ଠ୍ୟ ଧ୍ୱନି, ଓଷ୍ଠ୍ୟ ଧ୍ୱନି, ମହାପ୍ରାଣ ଧ୍ୱନି। ତ କ'ଣ ହେବ? ଏମାନଙ୍କୁ ନାସିକ୍ୟ ଧ୍ୱନି ବା ଅନୁନାସିକ ଧ୍ୱନି ବୋଲି କୁହାଯାଏ। କାହିଁକି ନା ଏମାନଙ୍କ ଉଚ୍ଚାରଣରେ ପବନଟା ନାକ ବାଟେ ଦେଇକି ବାହାରିଥାଏ। ନେକ୍ସଟ କ୍ୱେଶ୍ଚନ୍, ର ଧ୍ୱନିକୁ କେଉଁ ପ୍ରକାରର ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ? ପାର୍ଶ୍ୱିକ, ଲୁଣ୍ଠିତ ବା କମ୍ପିତ, ଉଷ୍ମ, ସଂଘର୍ଷୀ। ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଲୁଣ୍ଠିତ ବା କମ୍ପିତ। କାହିଁକି ନା ଏହାକୁ ଉଚ୍ଚାରଣ କଲେ ଜିଭର ଅଗଭାଗଟା କମ୍ପିତ ହୋଇଥାଏ। ହେଲା।
ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣକୁ କେଉଁ ଧ୍ୱନି କୁହାଯାଏ? ଅଳ୍ପପ୍ରାଣ, ମହାପ୍ରାଣ, ସଘୋଷ ଆଉ ଅଘୋଷ। କେଉଁ ଧ୍ୱନି ବୋଲି କୁହାଯାଏ? ଏମାନଙ୍କୁ ମହାପ୍ରାଣ ଧ୍ୱନି ବୋଲି କୁହାଯାଏ। ଏମାନଙ୍କ ଉଚ୍ଚାରଣ ସମୟରେ ଅଧିକ ବାୟୁ, ବାୟୁ ମାନେ କ'ଣ? ପବନ, ଅଧିକ ପବନର ଆବଶ୍ୟକତା ପଡ଼େ। ତ ସେମାନଙ୍କୁ ମହାପ୍ରାଣ ଧ୍ୱନି କହିବା। ଆଉ ପ୍ରତ୍ୟେକ ବର୍ଗର ତୁମର ଦ୍ୱିତୀୟ ଆଉ ଚତୁର୍ଥ, ଯଦି କ ବର୍ଗକୁ ଆମେ ଧରିବା, କ ବର୍ଗରେ ତୁମର ଯିବେ ଖ ଯିବ ଆଉ କିଏ? ଘ ଯିବ। ଖ ଆଉ ଘ ଇଏ ତୁମର ଆମର ଯେଉଁ କେଉଁଥିରେ ମହାପ୍ରାଣରେ ଯିବେ। ନେକ୍ସଟ କ୍ୱେଶ୍ଚନ୍, ଲ ଧ୍ୱନିକୁ କେଉଁ ପ୍ରକାରର ଧ୍ୱନି କୁହାଯାଏ? ଲୁଣ୍ଠିତ, ପାର୍ଶ୍ୱିକ, ନାସିକ୍ୟ, ଉଷ୍ମ। ମନେ ରଖିବ, ଲ ଧ୍ୱନିକୁ ପାର୍ଶ୍ୱିକ ଧ୍ୱନି ବୋଲି କୁହାଯାଏ। କାହିଁକି ନା ଏହାର ଉଚ୍ଚାରଣ ସମୟରେ ଜିଭର ଦୁଇ ପାଖ ଦେଇକି ପବନ ବାହାରିଯାଏ। ହେଲା। ନେକ୍ସଟ କ୍ୱେଶ୍ଚନ୍, ତ, ଥ, ଦ, ଧ, ଦନ୍ତେନ ଧ୍ୱନି ଗୁଡ଼ିକର ଉଚ୍ଚାରଣ ସ୍ଥାନ କେଉଁଠି? ଏଇଟା ମୁଁ ତୁମକୁ ଗୋଟେ ଟ୍ରିକ୍ସ କହିଦେଉଛି। କ, ଚ, ଟ, ତ, ପ, କ, ତା, ମୁ, ଦ, ଓ। ଯଦି ଏକ୍ଜାମରେ ଉଚ୍ଚାରଣ ସ୍ଥାନ ପଚାରେ, କ ବର୍ଗର କେଉଁଟା? କଣ୍ଠ। କର ଫୁଲ୍ ଫର୍ମ ହେଲା କଣ୍ଠ। ଚ ବର୍ଗରେ ଆମର ଯେଉଁ ତାଲବ୍ୟ, ତାଳୁ ହେଲା, ତାଳୁ। ଟ ବର୍ଗରେ ଆମର ଯେଉଁ ମୂର୍ଦ୍ଧା। ତ ବର୍ଗରେ ଦନ୍ତ୍ୟ, ପ ବର୍ଗରେ ଓଷ୍ଠ। ତ ସିଏ ଆମକୁ ପଚାରିଲା ତ, ଥ, ଦ, ଧ, ଦନ୍ତ୍ୟ, ତ ବର୍ଗରେ ପଚାରିଛି, ତାହେଲେ କ'ଣ ହେଇଯିବ? ଦନ୍ତ୍ୟ। ହେଲା। ନେକ୍ସଟ କ୍ୱେଶ୍ଚନ୍ ସେ ଦେଲା, ଓଡ଼ିଆ ଭାଷାରେ ୟ ଏବଂ ୱକୁ କେଉଁ ଧ୍ୱନି କୁହାଯାଏ? ସ୍ୱର ଧ୍ୱନି, ବ୍ୟଞ୍ଜନ ଧ୍ୱନି, ଅର୍ଦ୍ଧସ୍ୱର ବା ଶ୍ରୁତି ଧ୍ୱନି, ଉଷ୍ମ ଧ୍ୱନି। ତ କ'ଣ ହେବ ରାଇଟ୍ ଆନ୍ସର୍? ଯେଉଁଟାକି ତୁମର ଅର୍ଦ୍ଧସ୍ୱର ବା ଶ୍ରୁତି ଧ୍ୱନି। ଲକୁ ତୁମର ଅର୍ଦ୍ଧସ୍ୱର ବା ଶ୍ରୁତି ଧ୍ୱନି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁକୁ କେଉଁ ଧ୍ୱନି ବା କେଉଁ ବର୍ଣ୍ଣ କୁହାଯାଏ? ଅଯୋଗବାହ ବା ଆଶ୍ରିତ, ଅନ୍ତସ୍ଥ, ବର୍ଗୀୟ, ମୌଳିକ। ତ କ'ଣ ହେବ ରାଇଟ୍ ଆନ୍ସର୍? ଏମାନଙ୍କୁ ଅଯୋଗବାହ ବା ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଏ। କାହିଁକି ଏମାନଙ୍କୁ ଅଯୋଗବାହ ବା ଆଶ୍ରିତ ବର୍ଣ୍ଣ ବୋଲି କହିବା? କାହିଁକି ନା ଏମାନେ ମାନେ ଗୋଟେ ସ୍ୱତନ୍ତ୍ର ଭାବେ ସେମାନେ ଉଚ୍ଚାରିତ ହେଇପାରିବେ ନାହିଁ। ଅନ୍ୟ ବର୍ଣ୍ଣର ସାହାଯ୍ୟ ନେଲେ ହିଁ ବା ଆଶ୍ରୟ ନେଲେ ହିଁ ସେମାନେ ଉଚ୍ଚାରିତ ହୋଇପାରିବେ। ନେକ୍ସଟ କ୍ୱେଶ୍ଚନ୍, ପ, ଫ, ବ, ଭ, ମ ଏହି ଧ୍ୱନି ଗୁଡ଼ିକୁ କ'ଣ କୁହାଯାଏ? କଣ୍ଠ୍ୟ, ଓଷ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ। ଏମାନଙ୍କ ଉଚ୍ଚାରଣ ସ୍ଥାନ ଅନୁଯାୟୀ ହେଲା। ପ, ଫ, ବ, ଭ, ମ। ତ ମୁଁ ତୁମକୁ ପୂର୍ବରୁ କହିଲି, କ, ଚ, ଟ, ତ, ପ, ପ ରହିଲା ଲାଷ୍ଟକୁ, କ, ତା, ମୁ, ଦ, ଓ, ଓ ରହିଲା ଲାଷ୍ଟକୁ। ଓଟା କ'ଣ? ଓଷ୍ଠ୍ୟ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆରେ ଡ ଏବଂ ଢ ର ତଳେ ବିନ୍ଦୁ ଦେଇ ଲେଖାଯାଉଥିବା ଡ଼ ଢ ଧ୍ୱନି ଦ୍ୱୟକୁ କ'ଣ କୁହାଯାଏ? ତାଡ଼ନ ଜାନିତ ବା ଉତ୍କ୍ଷିପ୍ତ ଧ୍ୱନି, ସ୍ପର୍ଶ ଧ୍ୱନି, ଅନୁନାସିକ ଧ୍ୱନି ଆଉ ଗୁରୁଧ୍ୱନି। କ'ଣ କହିବା? ଏମାନଙ୍କୁ ମନେ ରଖିବ, ତାଡ଼ନଜାତ ବା ଉତ୍କ୍ଷିପ୍ତ ଧ୍ୱନି ବୋଲି କୁହାଯାଏ। କାହିଁକି ନା ଏହାର ଉଚ୍ଚାରଣ ବେଳେ ଜିଭ ପଛକୁ ଯାଇ ତଳକୁ ଛାଟିଲା ଭଳି ଉଚ୍ଚାରିତ ହୋଇଥାଏ। ହେଲା, ଯେଉଁଟା ତୁମର ତାଡ଼ନ ଜାତ। ନେକ୍ସଟ କ୍ୱେଶ୍ଚନ୍, ଧ୍ୱନି କେତେ ଭାଗରେ ବିଭକ୍ତ? 2, 3, 4, 5। ତ କ'ଣ ହେଇଯିବ? ତୁମେ ସମସ୍ତେ ଜାଣିଛ, ଧ୍ୱନି ଦୁଇ ଭାଗରେ ବିଭକ୍ତ, ସ୍ୱର ଧ୍ୱନି ଆଉ ବ୍ୟଞ୍ଜନ ଧ୍ୱନି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାରେ ଐ ଏବଂ ଔକୁ କେଉଁ ପ୍ରକାର ସ୍ୱର ଧ୍ୱନି ବୋଲି କୁହାଯାଏ? ମୌଳିକ ସ୍ୱର, ସଂଯୁକ୍ତ ସ୍ୱର ବା ଦ୍ୱିସ୍ୱର, ହ୍ରସ୍ୱ ସ୍ୱର, ପ୍ଲୁତ ସ୍ୱର। ମନେ ରଖିବ, ଐ ଏବଂ ଔକୁ ତୁମର ସଂଯୁକ୍ତ ସ୍ୱର ବା ଦୁଇ ସ୍ୱର ବୋଲି କୁହାଯାଏ। ଐଟା ତୁମର ଅ ପ୍ଲସ୍ ହର୍ଷେଇ ମିଶିକି ଐ ହେଇଛି, ଔଟା ତୁମର ଅ ପ୍ଲସ୍ ହର୍ଷ ମିଶିକି ଔ ହେଇଛି। ତ ଏମାନେ ସଂଯୁକ୍ତ ସ୍ୱର ବା ଦୁଇ ସ୍ୱର। ନେକ୍ସଟ କ୍ୱେଶ୍ଚନ୍, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ଏହି ଧ୍ୱନି ଗୁଡ଼ିକର ଉଚ୍ଚାରଣ ସ୍ଥାନ ଅନୁସାରେ ଏମାନଙ୍କୁ କ'ଣ କୁହାଯାଏ? ପୁଣି ଉଚ୍ଚାରଣ ସ୍ଥାନ ଅନୁଯାୟୀ କ୍ୱେଶ୍ଚନ୍, ମାନେ ନିହାତି ତୁମେ କ୍ୱେଶ୍ଚନ୍ ପାଇବ, ମୁଁ କହିଦେଉଛି, ଉଚ୍ଚାରଣ ଅନୁଯାୟୀ କ୍ୱେଶ୍ଚନ୍ ପାଇବ। ଯେଉଁ ଆମର ଅଳ୍ପ ପ୍ରାଣ, ମହାପ୍ରାଣ, ସଘୋଷ, ଅଘୋଷ, ଆଉ ଯେଉଁ ଅନୁନାସିକ, ଉଷ୍ମ, ଅଯୋଗବାହ, ଆଶ୍ରିତ, ଏଗୁଡ଼ା ସବୁ ତୁମେ ନିହାତି ଭାବରେ ଏକ୍ଜାମ୍ରେ କ୍ୱେଶ୍ଚନ୍ ପାଇବ। ତ ଭଲସେ ତୁମେ ଏକ୍ଜାମ୍କୁ ଦେଖିକି ଏସବୁ ଯିବ। ହେଲା। ତ ପଚାରୁଛି ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ହେଲେ ଟ ବର୍ଗ, କ, ଚ, ଟ, ତାପରେ ଆମେ ଦେଖିବା କ, ତା, ମୁ, ତାହେଲେ ମୂର୍ଦ୍ଧନ୍ୟ ହେଇଯିବ ରାଇଟ୍ ଆନ୍ସର୍। ହେଲା। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ ବର୍ଗର ପ୍ରଥମ ଏବଂ ତୃତୀୟ ବର୍ଣ୍ଣକୁ ଆମେ କେଉଁ ଧ୍ୱନି ବୋଲି କହିବା? ଅଳ୍ପପ୍ରାଣ, ମହାପ୍ରାଣ, ସଘୋଷ, ନାସିକ୍ୟ। ତ ଏମାନଙ୍କୁ ଆମେ ଅଳ୍ପ ପ୍ରାଣ ଧ୍ୱନି ବୋଲି କହିବା। କାହିଁକି ନା ଏମାନଙ୍କ ଉଚ୍ଚାରଣରେ କମ୍ ବାୟୁ ବା କମ୍ ଆମର ଯେଉଁ ପବନ ନିର୍ଗତ ହୋଇଥାଏ। ହେଲା। ଯଦି ଆମେ କ ବର୍ଗର ଉଚ୍ଚାରଣ ଆମେ ଏକ୍ଜାମ୍ପଲ୍ ନେବା, କ ବର୍ଗରେ କେଉଁମାନେ ଯିବେ? କ ଯିବ ଆଉ ଗ ଯିବ। ଇଏ ତୁମର କେଉଁଥିରେ ଯିବେ? ଅଳ୍ପ ପ୍ରାଣରେ ଯିବେ। ହେଲା।
ଲାଷ୍ଟ କ୍ୱେଶ୍ଚିନ୍, ଯେଉଁ ଧ୍ୱନି ଗୁଡ଼ିକର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ ଅଧିକ କମ୍ପିତ ହୁଏ, ସେଗୁଡ଼ିକୁ କ'ଣ କୁହାଯାଏ? ଅଘୋଷ, ସଘୋଷ, ଉଷ୍ମ, ଅଳ୍ପପ୍ରାଣ। ତ ପଚାରିଛି ସ୍ୱରତନ୍ତ୍ରୀ ଅଧିକ କମ୍ପିତ ହୁଏ, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସଘୋଷ ଧ୍ୱନି। ଆଉ ସଘୋଷ ଧ୍ୱନିରେ କେଉଁମାନେ ଯିବେ? ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ଆଉ ପଞ୍ଚମ ବର୍ଣ୍ଣ ତୁମର ସଘୋଷରେ ଯିବେ। ହେଲା। ଯଦି କ୍ଲାସ୍ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ତୁମର MCQ series ତୁମର କଣ୍ଟିନ୍ୟୁ ରଖିବି। ଓକେ, ଏଣ୍ଡ ଯେଉଁମାନେ ଏବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହେଇନ, ଡେସ୍କ୍ରିପସନ୍ ବକ୍ସରେ ଦେଖିକି ଟେଲିଗ୍ରାମ ଚ୍ୟାନେଲରେ ସେଠି ଲିଙ୍କ୍ ଅଛି, ସେଇଠି ଦେଖିକି ଜଏନ୍ ହେଇଯିବ।